ଏସିଆ କପ୍ କ୍ରିକେଟରେ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ବୁଧବାର ୟୁଏଇକୁ ହରାଇବା ପରେ ସୁପର ଫୋର୍ରେ ପ୍ରବେଶ କରିଛି ପାକିସ୍ତାନ। ଆଉ ଏହା ସହିତ ସ୍ଥିର ଭାରତ ପାକିସ୍ତାନ ମଧ୍ୟରେ ଆଉ ଏକ ମ୍ୟାଚ୍ ହେବା ସ୍ଥିର ହୋଇଯାଇଛି। ଆସନ୍ତା 21 ତାରିଖରେ ଦୁଇ ଦେଶ ପୁଣି ଥରେ ସାମ୍ନାସାମ୍ନି ହେବେ। ଗ୍ରୁପ୍ ଷ୍ଟେଜ୍ରେ ଭାରତ ବେଶ୍ ସହଜରେ ପାକିସ୍ତାନକୁ 7 ୱିକେଟ୍ରେ ମାତ୍ ଦେଇଥିଲା। ସେହି ମ୍ୟାଚ୍କୁ ପହଲଗାମ ଆକ୍ରମଣରେ ମୃତକଙ୍କୁ ଉତ୍ସର୍ଗ କରିଥିଲା ଭାରତୀୟ ଟିମ୍। ଏଥିପାଇଁ ପାକ୍ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ ଭାରତର କୌଣସି ଖେଳାଳି, ଆଉ ଯାହାକୁ ନେଇ ଖପା ହୋଇଥିଲା ପାକିସ୍ତାନ କ୍ରିକେଟ ବୋର୍ଡ। କେବଳ ସେତିକି ନୁହେଁ, ଭାରତୀୟ ଟିମ୍ ଏବଂ ରେଫରିଙ୍କ ବିରୋଧରେ ଆଇସିସି ନିକଟରେ ଗୁହାରି କରିଥିଲା ପିସିବି। ହେଲେ ତାଙ୍କ ଅଭିଯୋଗ ଖାରଜ କରିଦେଇଥିଲା ଅନ୍ତର୍ଜାତୀୟ କ୍ରିକେଟ ବୋର୍ଡ। ଲଜ୍ଜିତ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ନୂଆ ନାଟକ ଆରମ୍ଭ କରିଥିଲା। ବୁଧବାରର ୟୁଏଇ ବିପକ୍ଷ ମ୍ୟାଚ୍କୁ ବର୍ଜନ କରିବ ବୋଲି ପରୋକ୍ଷରେ ଧମକ ଦେଇଥିଲା ପାକିସ୍ତାନ। ମ୍ୟାଚ୍ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବାତିଲ କରି ନିଜ ଖେଳାଳିମାନଙ୍କୁ ନିର୍ଦ୍ଧାରିତ ସମୟରେ ଷ୍ଟାଡିୟମ ନ ଯିବାକୁ ନିର୍ଦ୍ଦେଶ ଦେଇଥିଲା ପିସିବି। ଆଇସିସି ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରାଯାଇଥିଲା। ଆଇସିସି କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲା। ଆଇସିସି କଠୋର କାର୍ଯ୍ୟାନୁଷ୍ଠାନ ନେବା ଭୟରେ ରମିଜ ରାଜା ଏବଂ ନଜମ ସେଠୀଙ୍କ ସହ ଲାହୋରରେ ଚର୍ଚ୍ଚା ଆରମ୍ଭ କରିଦେଇଥିଲା। ଶେଷରେ ଅନ୍ୟ ଉପାୟ ନ ପାଇ ଦଳ ମୁଣ୍ଡ ନୁଆଇ ମ୍ୟାଚ୍ ଖେଳିବାକୁ ରାଜି ହୋଇଥିଲା। ଚଳିତ ଏସିଆ କପ୍ର ଦଶମ ମ୍ୟାଚ୍ରେ ୟୁଏଇକୁ 41 ରନ୍ରେ ହରାଇ ପାକିସ୍ତାନ ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର ଫୋର୍ରେ ପହଞ୍ଚିଛି। ଆଉ ଏବେ ପୁଣି ଭାରତ ସହିତ ପଡ଼ିଆରେ ସାମ୍ନାସାମ୍ନି ହେବ ପାକିସ୍ତାନ। ସେପଟେ ଗ୍ରୁପ୍ ବିରେ ଆଜି ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନ ପାଇଁ କରବା ମର ସ୍ଥିତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା ସାର୍, ଆପଣଙ୍କୁ କନକ ନ୍ୟୁଜ୍ରେ ସ୍ୱାଗତ। ଭାରତ ପାକିସ୍ତାନ ପୁଣି ଥରେ ଆସନ୍ତା ରବିବାର ମୁହାଁମୁହିଁ ହେବାକୁ ଯାଉଛନ୍ତି। ମ୍ୟାଚ୍କୁ ନେଇକି ସାର୍ ଯେତିକି ଉତ୍ସାହ ଉତ୍କଣ୍ଠା ଏଥର ନାହିଁ, ଯେହେତୁ ପୂର୍ବରୁ ପାକିସ୍ତାନ ଦୁବାଇରେ ଗୋଟେ ନାଟକ ଦେଖିବାକୁ ମିଳିଛି ଗତକାଲି ଏବଂ ପ୍ରଥମ ମ୍ୟାଚ୍ରେ ଯେଉଁଭଳି ହ୍ୟାଣ୍ଡସେକ୍କୁ ନେଇକି ବିବାଦ ସାମ୍ନାକୁ ଆସିଥିଲା, ଦ୍ୱିତୀୟ ମ୍ୟାଚ୍କୁ ନେଇକି ଆପଣ କ'ଣ ଆଶା ଆକଳନ କରୁଛନ୍ତି?
ନମସ୍କାର ଆଜ୍ଞା, ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକମାନଙ୍କୁ। ଦେଖିବେ, ଯେତେବେଳେ ଖେଳଠୁ ଖେଳର ବାହାର, ପଡିଆ ବାହାରର ଜିନିଷ ଯେତେବେଳେ ବେଶୀ ନ୍ୟୁଜରେ ଆସେ ଆଉ ଚର୍ଚ୍ଚା ହୁଏ, ସେଥିରୁ ଜଣା ପଡେ ଯେ ଖେଳର ବୋଧେ ଆଗ୍ରହ କମି ଯାଇଛି ବା ଖେଳର ବୋଧେ ଆଉ ସେଇ ଟାଇପର କମ୍ପିଟିଟିଭନେସ୍ ବା ଯୋଉ ଟାଇଟ୍, ଯୋଉ କଡା, ଯୋଉ କହନ୍ତି ଟକ୍କର, ସେଇଟା ଆଉ ନାହିଁ। ଆଉ ସେଇଟା ହିଁ ଆମେ ଏଠି ଦେଖୁଛେ ପାକିସ୍ତାନ ସହିତ। କାହିଁକିନା କ୍ରିକେଟ ଫିଲ୍ଡରେ ଏଇଟା କ୍ଲିୟର, ଏଥିରେ କିଛି କାହାକୁ କମ ଭାବିବାର ନାହିଁ, ଅଧିକା ଭାବିବାର ନାହିଁ ବା ଇଗୋ ଦେଖେଇବାର ନାହିଁ। ଏଇଟା କ୍ଲିୟର ଫ୍ୟାକ୍ଟ ହଉଛି, ବର୍ତ୍ତମାନ ପାକିସ୍ତାନ ଯଦି ଦେଖାଯିବ ଏସିଆରେ ବି ସେକେଣ୍ଡ ବେଷ୍ଟ ଟିମ୍ ହବ ମୋର ଡାଉଟ ଅଛି। କାହିଁକିନା ମତେ ଲାଗୁଛି ଶ୍ରୀଲଙ୍କା ଆଉ ଆଫଗାନିସ୍ତାନ ତାଙ୍କ ଦିନରେ ବୋଧେ ପାକିସ୍ତାନକୁ ବି ହରେଇ ପାରିବେ। ତେଣୁ ଆଟଲିଷ୍ଟ ଶ୍ରୀଲଙ୍କାର ପରଫର୍ମାନ୍ସ ତ ବେଟର ବି ଅଛି। ତେଣୁ ପାକିସ୍ତାନ ଯୋଉ ଖସି ଯାଉଛି ଲ୍ୟାଡରରେ, ତେଣୁ ତା ଦ୍ୱାରା କଣ ହଉଛି ନା ଆଗ୍ରହ କମି ଯାଉଛି। ଆଉ ତା ସହିତ ପ୍ରବଳ ଯୋଉ ଦେଶର ଯୋଉ ପରିସ୍ଥିତି, ପଲିଟିକାଲ ସିଚୁଏସନ, ଆଉ ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍ତେଜନା ରହିଛି, ଇମୋସନାଲ ସିଚୁଏସନ, ଆଉ ଯୋଉ ପହଲଗାମର ଯୋଉ ସିଚୁଏସନ, ତାପରେ ବି ଖେଳ ପ୍ରତି, ପାକିସ୍ତାନ ଇଣ୍ଡିଆ ଖେଳ ପ୍ରତି ଟିକେ ବିତୃଷ୍ଣା ଭାବ ଆସିଛି।
କିନ୍ତୁ ଏ ନାଟକର ଆବଶ୍ୟକତା କ'ଣ ଅମ୍ବିକା ସାର୍?
କିନ୍ତୁ ସେଥିରେ ଯଦି ଖେଳ
କାରଣ ଇଏ ହ୍ୟାଣ୍ଡସେକ୍ କରିବା ତ କିଛି ରୁଲ୍ ନାହିଁ, ଇଏ ଗୋଟେ ଟ୍ରାଡିସନ, ପରମ୍ପରା ଚାଲି ଆସିଛି, ଦୁଇ ଦେଶର ଖେଳାଳିମାନେ ପରସ୍ପରକୁ ହ୍ୟାଣ୍ଡସେକ୍ କରନ୍ତି। ଏଥିପାଇଁ ରେଫରିଙ୍କୁ ବୟକଟ୍ କରିବା ପାଇଁ ଦାବି କରିବା, ମ୍ୟାଚ୍ ଖେଳିବାକୁ ନ ଆସିବା, ଘଣ୍ଟାଏ ପରେ ପୁଣି ଥରେ ମ୍ୟାଚ୍ ଖେଳିବାକୁ ଆସୁଛି ପାକିସ୍ତାନ।
ହଁ, ଦେଖନ୍ତୁ, ମୋ କଥା ଅବଶ୍ୟ ଟିକେ ଅପ୍ରୀତିକାରୀ ଲାଗିବ, କିନ୍ତୁ ମୁଁ କହିବି, ଯଦି ମୁଁ ଅନେଷ୍ଟଲି କହିବି, ମତେ ଯାହା ଲାଗୁଛି, ମତେ ଲାଗୁଛି ବର୍ତ୍ତମାନ ଦି ପଟ କଣ୍ଟ୍ରିରେ, ଖାଲି ପାକିସ୍ତାନରେ ନୁହଁ, ଇଣ୍ଡିଆରେ ବି ପ୍ରଥମ ସେୟା ହେଲା ଯେ ବର୍ତ୍ତମାନ ନ୍ୟାରେଟିଭ ସେଟ୍ ହଉଛି। କାହିଁକି ନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ହଉ, ସେଟା ମ୍ୟାକ୍ସିମମ୍ ଇଣ୍ଡିଆନ୍ସ ଚାହୁଁଥିଲେ। ଇଭିନ୍ ଲଟ୍ ଅଫ ପାକିସ୍ତାନଙ୍କର ବି ତାଙ୍କର ବି ଲାଗୁଥିବ ଯେ ତାଙ୍କର ସେଲ୍ଫ ରେସ୍ପେକ୍ଟ ଅଛି। ତେଣୁ ଇଣ୍ଡିଆ ଯେତେବେଳେ ଖେଳିଲା, ଇଣ୍ଡିଆରେ ଦେଖନ୍ତୁ, ବର୍ତ୍ତମାନ ଆପଣ ଆଉ କେହି କ୍ୱେଶ୍ଚିନ୍ କରୁନାହାନ୍ତି ଯେ ଇଣ୍ଡିଆ କାହିଁ ପାକିସ୍ତାନ ସହିତ ଖେଳିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ହଉଛି ହ୍ୟାଣ୍ଡସେକ୍ କଲେନି, ବହୁତ ଭଲ ହେଲା। ତେଣୁ ମତେ ଲାଗୁଛି ଏଇଟା ବିସିସିଆଇ ବି ସେଟ୍ କଲା, ପ୍ଲେୟାର ମାନଙ୍କୁ ୟୁଜ କଲା ଗୋଟେ ସେଟ୍ କରିବା ପାଇଁ ଯେ ଲୋକଙ୍କର କେମିତି ଧ୍ୟାନ ହଟିଯିବ ଯେ ଆମେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେଇକିରି ତାଙ୍କୁ ଇଏ କଲୁ। ବର୍ତ୍ତମାନ ତାଙ୍କ ଉପରେ ପ୍ରେସର ଆସିଲା, କାହିଁକିନା ସେମାନେ ଖେଳରେ ବହୁତ ଖରାପରେ ହାରିଲେ, ତାଙ୍କର ସିଚୁଏସନ ଖରାପ, ସେମାନଙ୍କୁ ବି ଦେଖାଯାଉଛି ଯେ ଯେମିତି ସେମାନେ ବେଗରଙ୍କ ଭଳିଆ ଆସୁଛନ୍ତି, 35 କୋଟି ଟଙ୍କା ପାଇଁ ଖେଳୁଛନ୍ତି। ତେଣୁ ତାଙ୍କର ବି ମନୀଷ ତାଙ୍କର ନାକଭିଙ୍କୁ ବି ଦେଖେଇବାର ଅଛି ଯେ ନାଇଁ, ମୁଁ ହଉଛି ଆୟରନ ମ୍ୟାନ, ମୁଁ ଗୋଟେ ଷ୍ଟ୍ରଙ୍ଗ ଲୋକ। ତେଣୁ ସିଏ ଗୋଟେ ମତେ ଲାଗୁଛି ପୁରା ଏଇଟା ଗୋଟେ ଷ୍ଟେଜ ରିହର୍ସାଲ ହେଲା। ତାଙ୍କୁ ଗୋଟେ ଏକ୍ସକ୍ୟୁଜ ଦରକାର ଥିଲା, ଯେମିତିକି ତାଙ୍କର କନଷ୍ଟିଚ୍ୟୁଏନ୍ସି, ଏଇଟା ତାଙ୍କ ଆକ୍ଚୁଆଲି ଭାବନ୍ତୁ, ଇଣ୍ଡିଆ ଆଉ ପାକିସ୍ତାନର କନଷ୍ଟିଚ୍ୟୁଏନ୍ସି ଗୋଟେ ଖେଳ ଚାଲିଛି। ଲୋକଙ୍କୁ କେମିତି ଦେଖେଇବାର ଅଛି ଯେ ଆମେ କେମିତି ଦୃଢ ନେଲୁ ଡିସିଜନ, ଆମେ ଘଣ୍ଟେ କାଳ ଆସିଲୁନି, ଆମେ ହୋଟେଲରୁ ଆସିଲୁନି, ପାଇକ୍ରଫ୍ଟକୁ ଭୁଲ ମାଗିବାକୁ ପଡିଲା, ଆପୋଲୋଜି କରିବାକୁ ପଡିଲା। ତେଣୁ ଆମର ଦେଶର ସେଲ୍ଫ ରେସ୍ପେକ୍ଟକୁ ଆମେ ରଖିଲୁ। ତେଣୁ ଏଇ ଟାଇପର ଯୋଉ ଗେମ୍ ଚାଲିଛି, ପ୍ରଥମ କିନ୍ତୁ ଇସ୍ୟୁ ହଉଛି ଇଣ୍ଡିଆ ପାକିସ୍ତାନ ଖେଳିବା କଥା ବା ନାହିଁ, ତାକୁ ଆଭଏଡ କରିବା ପାଇଁ ଆଉ ସେଥିରୁ ଧ୍ୟାନ ହଟେଇବା ପାଇଁ ଏଇଟା ଦି କଣ୍ଟ୍ରିରେ ଚାଲିଛି।
ଓକେ, କିନ୍ତୁ ତାର ଭିତରେ ନଜର ରହିବ ଆସନ୍ତା ରବିବାରକୁ, ଯେତେବେଳେ ପୁଣି ଥରେ ଦୁଇ ଦେଶ ପରସ୍ପର ସହିତ ମୁହାଁମୁହିଁ ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅମ୍ବିକା ସାର୍ ଆପଣଙ୍କର ଆଲୋଚନା ପାଇଁ।